ଗତ 24 ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ ଆମର କାଳବୈଶାଖୀ ଜନିତ ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ଯଦି ଦେଖିବା, କୋରାପୁଟ ସହରରେ ଆମର ପାଖାପାଖି 36 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ସହିତ ଯେଉଁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ଜିଲ୍ଲାରେ ଆମର କୁଆପଥର ବର୍ଷା ମଧ୍ୟ ଅନୁଭୂତ ହୋଇଛି, ଯେଉଁଟାକି ଗଣମାଧ୍ୟମରୁ ଆମକୁ ତଥ୍ୟ ମିଳିଛି। ତା ସହିତ ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହୁଛି, ଏହା ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରକ୍ରିୟାକୁ ସକ୍ରିୟ କରିବାରେ ସାହାଯ୍ୟ କରୁଛି, ଯାହା ପ୍ରଭାବରେ ଆଗାମୀ ଯେଉଁ ରହୁଛି ଆମର 28 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଲାଗି ରହିବ। ଆଜି ଦେଖିବା ଯଦି, ପାଖାପାଖି ଆମର ଯେଉଁ ରହୁଛି କେତେକ ଉପକୂଳ ସହିତ ଆଭ୍ୟନ୍ତରୀଣ ଜିଲ୍ଲାରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, କୁଆପଥର ଏବଂ ଝଡ଼ ପବନ ରହିବାର ସମ୍ଭାବନା ରହୁଛି, ଯେଉଁଟା 40ରୁ 50 କିଲୋମିଟର। କଟକ, ଯାଜପୁର, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଏଇ ଯେଉଁ ସବୁ ଜିଲ୍ଲା ଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ କୁଆପଥର ବର୍ଷା ସହିତ ପବନ 40ରୁ 50 କିଲୋମିଟର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଆମର କାଳବୈଶାଖୀ ପ୍ରଭାବ ରହିବ, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଏ। ପ୍ରାୟ ଓଡ଼ିଶାର ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ ବୋଲି ଅନୁମାନ କରାଯାଉଛି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ। ଆସନ୍ତାକାଲି ଦକ୍ଷିଣ ଉପକୂଳ ଓଡ଼ିଶା, ତା ସହିତ ପାର୍ଶ୍ୱବର୍ତ୍ତୀ ଯେଉଁ ଆଭ୍ୟନ୍ତରୀଣ ଯଦି ଦେଖିବା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାରେ ମଧ୍ୟ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। ଡେ 3ରେ ଆମର 26 ତାରିଖରୁ ଆଉ ଗୋଟିଏ ପଶ୍ଚିମା ଝଡ଼ ସକ୍ରିୟ ହେବାର ସମ୍ଭାବନା ରହୁଛି। ତେଣୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପବନ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଆଭ୍ୟନ୍ତରୀଣର ଯେଉଁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ସୋନପୁର, ତାପରେ ଆମର ସମ୍ବଲପୁର, ତା ସହିତ ନୂଆପଡ଼ା, ନବରଙ୍ଗପୁର, ଏଇ ଯେଉଁ ଆଭ୍ୟନ୍ତରୀଣ ଯେଉଁ ବର୍ଡର ଜିଲ୍ଲା ଗୁଡ଼ିକ ଯେଉଁ ରହୁଛି, ସେ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପବନ 30ରୁ 40 କିଲୋମିଟର ରହିବ। ପୁଣି 27 ତାରିଖରେ ଯେଉଁ ପ୍ରଭାବ ଟିକେ ସାମାନ୍ୟ ବଢ଼ିବ ବୋଲି ଅନୁମାନ କରାଯାଉଛି, ଯେଉଁଟାକି ଉପକୂଳ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିବ। ତା ସହିତ କୁଆପଥର ବର୍ଷା ମଧ୍ୟ ସମ୍ଭାବନା ରହୁଛି। ଏବଂ 28ରେ ଆମର ଉତ୍ତର ଉପକୂଳ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେଉଁଠି ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାରେ ମଧ୍ୟ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ଯେଉଁ ତାତି ରହୁଛି, ସେଥିରେ ମଝିରେ ମଝିରେ ଯେଉଁଠି କାଳବୈଶାଖୀ କମିଯାଉଛି, ସାମାନ୍ୟ 2 ଡିଗ୍ରୀ ପର୍ଯ୍ୟନ୍ତ, 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେଉଛି। ପୁଣି କାଳବୈଶାଖୀ ପ୍ରଭାବ ଦେଖାଗଲେ ତାହା କମିଯାଉଛି। ତେଣୁ ଆଗାମୀ ଯେଉଁ 4ରୁ 5 ଦିନ ପର୍ଯ୍ୟନ୍ତ ରହୁଛି, ଏହି ପ୍ରକାର ତାପମାତ୍ରା ରହିବ ବୋଲି ଅନୁମାନ କରାଯାଉଛି, ଅର୍ଥାତ୍ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ସମୟରେ ଏଇ ଯେଉଁ ଯେତେବେଳେ 4ରୁ 5 ଦିନ ପରେ ତାପମାତ୍ରା ଧୀରେ ଧୀରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ପୁଣି ବୃଦ୍ଧି ହେବ ବୋଲି ଅନୁମାନ କରାଯାଉଛି। 26 ତାରିଖରେ ଗୋଟେ ପଶ୍ଚିମା ଝଡ଼ ରହୁଛି, ସକ୍ରିୟ ହେବାର ସମ୍ଭାବନା ରହୁଛି, ଯେଉଁଟା ଉତ୍ତର ପଶ୍ଚିମ ଭାରତର ଭାଗକୁ ପ୍ରଭାବିତ କରିବ। ତାର ପ୍ରଭାବରେ ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିବ ବୋଲି ଆମେ ଅନୁମାନ କରୁଛୁ। ଏବଂ ଯେଉଁ 27 ତାରିଖରେ ଆମର ତାର ପ୍ରଭାବ ଟିକେ ସାମାନ୍ୟ ଅଧିକ ରହିବ ବୋଲି, ଯେଉଁଟା ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରାୟ ଅଂଶ ପ୍ରଭାବ ରହିବ ଏବଂ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ କୁଆପଥର ଜନିତ ବର୍ଷା ମଧ୍ୟ ସମ୍ଭାବନା ଅନୁମାନ କରାଯାଉଛି। ପଶ୍ଚିମା ଝଡ଼ ଦେଖନ୍ତୁ, କେବଳ ପଶ୍ଚିମା ଝଡ଼ ନୁହେଁ, ବର୍ତ୍ତମାନ ଯେହେତୁ କାଳବୈଶାଖୀ ସହିତ କାଳବୈଶାଖୀ ରହୁଛି ଏବଂ ପଶ୍ଚିମା ଝଡ଼ ଏହି ପ୍ରକ୍ରିୟାକୁ ଆହୁରି ସକ୍ରିୟ କରାଯାଉଛି। ତେଣୁ ପବନର ବେଗ ପ୍ରାୟ ଅଞ୍ଚଳରେ 40ରୁ 50 କିଲୋମିଟର ବେଗରେ ଆମର ରେକର୍ଡ କରାଯାଉଛି। ଆଜି ଯଦି ଦେଖିବା, ଆମର ଯେଉଁ ସକାଳ ସମୟରେ ଭଦ୍ରକ, ବାଲେଶ୍ୱର, ତା ସହିତ କେଉଁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାରେ ଆମର ଯେଉଁ କାଳବୈଶାଖୀ ଅନୁଭୂତ ହୋଇଛି। ଭଦ୍ରକ ଜିଲ୍ଲାରେ ପାଖାପାଖି ଆମର 60ରୁ 70 କିଲୋମିଟର ପର୍ଯ୍ୟନ୍ତ କିଛି ସ୍ଥାନରେ ପବନ ରେକର୍ଡ କରାଯାଇଛି, ଯେଉଁଟାକି ଆମର ସ୍ୱୟଂଚାଳିତ ପାଣିପାଗ ପର୍ଯ୍ୟବେକ୍ଷଣ କେନ୍ଦ୍ର ରହିଛି, ସେଠି ତା ମାଧ୍ୟମରେ ଆମର 60ରୁ 70 କିଲୋମିଟର ପବନ ରହିଛି ବୋଲି ରାଣୀତାଲ ପାଖାପାଖି ଅଞ୍ଚଳରେ ତାହା ରେକର୍ଡ କରାଯାଇଛି। 2ରୁ 3 ଦିନ କମିବ ବୋଲି କହୁନି, ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି, କାରଣ ଯଦି ସମୟରେ କାଳବୈଶାଖୀ ରହୁଛି, ତାପମାତ୍ରା ସାମାନ୍ୟ କମୁଛି, ପୁଣି କାଳବୈଶାଖୀର ପ୍ରଭାବ ଟିକେ କମିଲା ବେଳକୁ। ତେଣୁ ଓଭରଅଲ୍ ଯଦି ଦେଖିବା, ବିଶେଷ ପରିବର୍ତ୍ତନ ହେବ ନାହିଁ, କିନ୍ତୁ 4ରୁ 5 ଦିନ ପରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ ବୋଲି ଅନୁମାନ କରାଯାଉଛି। ଓଡ଼ିଶାର ଅଧିକ ଅନେକ ସ୍ଥାନରେ ତାପମାତ୍ରା ପ୍ରାୟ ସମସ୍ତ ସ୍ଥାନ ପାଇଁ ଏହା ପ୍ରଯୁଜ୍ୟ।